ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ପୁରୀ ଏମାର ମଠ ପରିସରରେ ଖନନ ବେଳେ ମିଳିଥିବା ସିଂହମୂର୍ତ୍ତି ଏବଂ ଅନ୍ୟ କୀର୍ତ୍ତିରାଜି ଏସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଲୋକଲୋଚନକୁ ଆସିବାର 2 ଦିନ ପରେ ଗତକାଲି ଏଏସ୍ଆଇ ଆଞ୍ଚଳିକ ଅଧୀକ୍ଷକ ଅରୁଣ ମଲ୍ଲିକ ପ୍ରାଥମିକ ଅନୁସନ୍ଧାନ କରିବା ସହିତ ଏସବୁ ଗଙ୍ଗବଂଶ ସମୟର ହୋଇଥାଇପାରେ ବୋଲି ସୂଚନା ଦେଇଥିଲେ। ହେଲେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ଏବେ ନଜର ରହିଛି। ସୂଚନା ମିଳିଛି ଯେ ଖନନ ସ୍ଥଳରୁ ମିଳିଥିବା ମାଟି, ଇଟା ଆଦିର ନମୁନା ସଂଗ୍ରହ କରାଯାଇଛି। ତାହା କେଉଁ ସମୟର ତାହାର ଅନୁସନ୍ଧାନ କରାଯିବ। ଏନେଇ ଏଏସ୍ଆଇ ଡିଜିଙ୍କୁ ରିପୋର୍ଟ ଦିଆଯିବା ପରେ ତାଙ୍କର ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଭଙ୍ଗା ସିଂହମୂର୍ତ୍ତି ମିଳିବା ପରେ ଏହାର ଅନୁଧ୍ୟାନ ପାଇଁ ଏଏସ୍ଆଇକୁ ଓବିସିସି କହିଥିଲା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଚାଲିଥିବା ଗଭୀର ଖନନ ଯୋଗୁଁ ଅନେକ ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଆସୁଛି।
ତାପରେ ଆପ୍ରୁଭାଲ ଗୋଟେ କାଗଜ ଆଣିବ, ଗୋଟେ ଆପ୍ରୁଭାଲ।
ତାହେଲେ ୟାର ପଛପଟଟା, ୟାର ଏଇଟା ପଛପଟ।
ଏତେ ବର୍ଷ ଭିତରେ ଆମେ ଗୋଟେ ଦେଖିଲୁ ଏଏସ୍ଆଇର ଗୋଟେ କାମ ଖୋଳାଖୋଳି ସଫାସୁଫି।
ହଁ।
ଏତେ ଦିନ ଭିତରେ କିଛି କାମ କରୁନାହାନ୍ତି।
ବୁଝିପାରିଲେ ନା? ଆଗ ପଟଟା ନାହିଁ, ଆଗ ପଟଟା ମୁହଁଟା କାହିଁ?
କ'ଣ ସେ କରୁଛନ୍ତି? କହିଲେ ଖାଲି ଲୁହା ଭାରା ବାନ୍ଧିଦେବେ, ସଫା କରିଦେବେ, ଘରକୁ ପଳେଇବେ।
ନା, ଏଇଟା ଆଗ ପଟ।
କାମ ଫିକ୍ସ ହେଇଛି।
ରଥଗଳା କ'ଣ ହଉଛି ନୁହଁ?
ଏଇଠୁ ମୁହଁ।
ସେଟା।
ଆମ ଓଟିଭି ନେବୁନା, ଆମେ ସରକାରୀ ଲୋକ, ନଦୀ ସକାଳୁ ନେବୁ।
ଏତେ କଥା ବୁଲେଇକି କାହିଁ କହୁଛୁ? ସେଇ ପିଲାଟା ଧରିତ୍ରୀ ଥିଲାବେଳେ ତାରି କାନ୍ଧ ଉପରେ ରଖୁଥିଲୁ ପୁରା। ତୁ ଧରିତ୍ରୀରୁ ନଉନୁ କି?
ଫ୍ରେମରେ ଅଛି।
ସେପଟ।
ସେଟା ମୁଣ୍ଡଟା ଗଲାଣି, ଆଉ ଗୋଟେ ଗଲାଣି।
ନାଇଁ, ମୁଁ ସେଇଠି ଯାହା ଖୋଳା ହେଇଛି ସେଟା ପୁରା ଲମ୍ବିଛି ସେଇଟା।
ସିଂହ କାଢିଛ ତମେ ଆଉ।
ସିଂହଟା ଉଲଟେଇଲ, ସିଆଡ଼େ ଭିଡ଼ିଲ। ପଛପଟା ଦେଖିବା, ତଳଟା ଦେଖିବା।
40 ନମ୍ବର ପୃଷ୍ଠାରେ ଏଇ ଯୋଉ ସିଂହ ମୂର୍ତ୍ତିର ଫଟୋଚିତ୍ର ମଧ୍ୟ ଉଲ୍ଲେଖ କରାଯାଇଥିଲା ସେଥିରେ, କିନ୍ତୁ।